ଅଭଦ୍ରାମୀର ଶେଷ ସୀମା ଟପିଲେ ଜେଇ ନରେନ ଜେନା। ରାଷ୍ଟ୍ରର ସମ୍ମାନକୁ କ୍ଷୁଣ୍ଣ କଲେ ଅଭଦ୍ର ଜେଇ। କାହିଁକି ପୋଲିସ ତରଫରୁ ହେଉନି ଏତଲା? ଆଉ କିଏ ସୁରକ୍ଷା କବଚ ସାଜିଛି ଏ ଅଭଦ୍ର ଜେଇକୁ? ଥରେ ନଜର ପକାନ୍ତୁ ଏ ଫଟୋକୁ। ଏ ଫଟୋରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅଭଦ୍ରାମୀର ଶେଷ ସୀମା ଟପିଥିବା ଜେଇ ନରେନ ଜେନା, ଯିଏକି ଯାଜପୁର ଜିଲ୍ଲା ପାଣିକୋଇଲି R&B ଡିଭିଜନର ଜେଇ ଅଟନ୍ତି। ପୁଣି ଥରେ ଭଲସେ ନଜର ପକାନ୍ତୁ ଏ ବୁଟ୍ ପିନ୍ଧିଥିବା ଜେଇଙ୍କୁ, କିପରି ଭାବେ ଜାତୀୟ ପତାକାର ରଙ୍ଗକୁ ଅସମ୍ମାନ କରିଛନ୍ତି ଏ ବାବୁ ଜଣକ। ଖାଲି ସେତିକି ନୁହଁ, ଯାହା ଚିତ୍ର ମଧ୍ୟ କହୁଛି, ଏହା ହେଉଛି ନରେନ୍ଦ୍ର ଜେନା କାର୍ଯ୍ୟ କରୁଥିବା ନିଜ କାର୍ଯ୍ୟାଳୟ ସମ୍ମୁଖରେ ତିଆରି ହୋଇଥିବା ଜାତୀୟ ପତାକା ଉତ୍ତୋଳନର ସ୍ଥଳ ଅଟେ ଏବଂ ଏହି ଉତ୍ତୋଳନ ସ୍ଥଳରେ ଜାତୀୟ ପତାକାର ରଙ୍ଗ ମଧ୍ୟ ଖୁବ୍ ଚିତ୍ରିତ ହୋଇଛି। ତାହେଲେ ଏଠି ଏହା ଉପରେ ବୁଟ୍ ପିନ୍ଧି ଗୋଡ଼ ରଖିବା କେବଳ ବେଆଇନ ନୁହଁ, ବରଂ ଚରମ ଔଦ୍ଧତାମି ନୁହଁ କି? କ'ଣ ଭଣଜା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପାଇଁ ଏ ଔଦ୍ଧତାମି କି? ତାହେଲେ ଯେଉଁ ବିଧାୟକ ଭଣଜାଙ୍କ ବଳରେ ମୁଖ୍ୟମନ୍ତ୍ରୀଙ୍କ 5Tକୁ ପାଦରେ ଦଳି ଦେଇ ଦୀର୍ଘ ବର୍ଷ ଧରି ଗୋଟିଏ ସ୍ଥାନରେ ମାମୁଁ ଜଣକ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ବୋଲି ରାଜ୍ୟରେ ସ୍ୱଚ୍ଛ ଶାସନ, ନିର୍ମଳ ପ୍ରଶାସନ ଉପରେ ଠିଆ ହୋଇଥିବା ନବୀନ ପଟ୍ଟନାୟକଙ୍କ ସରକାରଙ୍କ 5T ଏଠି ନିଷ୍କ୍ରିୟ କାହିଁକି? ପିଅନ ଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ କଳା ଧନ ଉପରେ ନବୀନ ସରକାର ପ୍ରହାର କରୁଥିବା ବେଳେ ନରେନଙ୍କ କ୍ଷେତ୍ରରେ ଏଠି ଚୁପ୍ କାହିଁକି? ଏପରିକି ଦେଶର ରାଷ୍ଟ୍ରୀୟ ଭାବନାକୁ ପଦାରେ ଦଳି ଦେଇଥିବା ଏହି ପ୍ରଭାବଶାଳୀ ଯନ୍ତ୍ରୀଙ୍କ କାର୍ଯ୍ୟକଳାପ ନେଇ ବି ସରକାର ଏଠି ଚୁପ୍ କାହିଁକି? ତେବେ ତୁରନ୍ତ ରାଷ୍ଟ୍ରର ସମ୍ମାନକୁ କ୍ଷୁଣ୍ଣ କରୁଥିବା ଅପରାଧରେ ନରେନ୍ଦ୍ର ଜେନାଙ୍କ ନାମରେ ପୋଲିସ ତରଫରୁ ଏତଲା ରୁଜୁ କରାଯିବାକୁ ସାଧାରଣରେ ଦାବି ଜୋର ଧରିଛି। Bureau report, IBN Odisha.